ମୃତ୍ୟୁକୁ ଜୟ କରିବ ବିଜ୍ଞାନ। 2030 ସୁଦ୍ଧା ଅମରତ୍ୱ ହାସଲ କରିବ ମଣିଷ। ରେମଣ୍ଡ କୁର୍ଜିଆଲଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା। ପ୍ରାଚୀନ କାଳରୁ ମଣିଷର ସବୁଠୁ ଉଚ୍ଚ ଅଭିଳାଷ ହେଉଛି ଅମର ରହିବା। ଶାସ୍ତ୍ର ପୁରାଣ ଅନୁସାରେ କେବଳ ଦେବତାମାନେ ଅମର ହୋଇପାରିଛନ୍ତି। କିନ୍ତୁ ମାତ୍ର ଆଉ କିଛି ବର୍ଷ ପରେ ମଣିଷ ମଧ୍ୟ ଅମରତ୍ୱ ହାସଲ କରିବ। ଆଉ ବେଶୀ ସମୟ ନୁହେଁ, ମାତ୍ର 7 ବର୍ଷ ଅପେକ୍ଷା କରନ୍ତୁ। ଏନେଇ ଜଣେ ବୈଜ୍ଞାନିକ ଭବିଷ୍ୟବାଣୀ କରିଛନ୍ତି ଏବଂ କହିଛନ୍ତି ଯେ 2030 ବେଳକୁ ବିଜ୍ଞାନ ବହୁତ ଆଗେଇ ଯାଇଥିବ ଯେ ମଣିଷ ମଧ୍ୟ ଅମର ହୋଇପାରିବ। ବିଗତ କିଛି ଦଶନ୍ଧି ଭିତରେ ବିଜ୍ଞାନ ଏବଂ ଟେକ୍ନୋଲୋଜିର ଅଗ୍ରଗତି ନେଇ କୁର୍ଜିଆଲଙ୍କ ବହୁତ ଭବିଷ୍ୟବାଣୀ କରିଛନ୍ତି। ସେଥିରୁ ମଧ୍ୟ ତାଙ୍କର ଅଧିକାଂଶ ଭବିଷ୍ୟବାଣୀ ସତ ହୋଇଥିବା କୁହାଯାଉଛି। 2030 ବେଳକୁ ଜେନେଟିକ୍ସ, ରୋବୋଟିକ୍ସ ଏବଂ ନାନୋ ଟେକ୍ନୋଲୋଜି ଏତେ ଆଗେଇଥିବ ଯେ ତାହା ମଣିଷକୁ ଅମରତ୍ୱ ପ୍ରଦାନ କରିବ। ଅର୍ଥାତ୍ ମଣିଷ ମୃତ୍ୟୁକୁ ମାତ୍ ଦେବା ସହ ଚିରକାଳ ପାଇଁ ଜୀବନକୁ ଉପଭୋଗ କରିପାରିବ। ଆଉ 7 ବର୍ଷ ପରେ ବିଜ୍ଞାନ ମଧ୍ୟ ଏତେ ଅଗ୍ରଗତି କରିଥିବ ଯେ ଯାହାକି ନାନୋବୋଟ ଜୀବକୋଷିକା ସ୍ତରରେ କାର୍ଯ୍ୟ କରିପାରିବ, ଯାହାଦ୍ୱାରା ମଣିଷର ସ୍ୱାସ୍ଥ୍ୟ ରକ୍ଷାରେ ସହାୟକ ହେବ। ଫଳରେ ମଣିଷ ସବୁ ରୋଗ ଏବଂ ବାର୍ଦ୍ଧକ୍ୟତାକୁ ଟାଳିପାରିବ। ମଣିଷଟିଏ ବୃଦ୍ଧ ହେଲେ ତା ଶରୀରର ଜୀବକୋଷିକା ଦୁର୍ବଳ ଏବଂ କ୍ଷୟ ହୋଇଥାଏ। ହେଲେ ନାନୋବୋଟ ଏହାକୁ ମରାମତି କରିପାରିବ ବୋଲି କୁର୍ଜିଆଲ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।